ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସର୍ବେ ଭବନ୍ତୁ ସୁଖିନଃ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ବାସ୍ତୁ ଅନୁସାରେ ତାୱାକୁ ସବୁବେଳେ ଚମକାଇ ରଖିବା ଆବଶ୍ୟକ ହୋଇଥାଏ। ଏହାକୁ ଚମକାଇବା ସମ୍ବନ୍ଧରେ ଏମିତି କୁହାଯାଏ କି ଯାହା ଘର ତାୱା ଯେତେ ସଫା ଥାଏ, ସେହିଭଳି ସେହି ଘର ଲୋକଙ୍କ ଭାଗ୍ୟ ମଧ୍ୟ ଚମକିଥାଏ। ସେଥିପାଇଁ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ମଧ୍ୟ ଭାଗ୍ୟ ବଦଳୁ, ଆପଣଙ୍କୁ ମଧ୍ୟ ନିଜ ଘର ତାୱାକୁ ସବୁବେଳେ ଚମକାଇ ରଖିବା ଆବଶ୍ୟକ ହୋଇଥାଏ। ତାୱାକୁ ଚମକାଇବା ପାଇଁ ଲେମ୍ବୁରେ ଲୁଣ ଲଗାଇ ଭଲ ଭାବରେ ତାୱାରେ ରଗଡ଼ନ୍ତୁ, ପୁଣି ତାକୁ ସଫା ପାଣିରେ ଧୋଇ ଦିଅନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କ ତାୱା ଚମକଦାର ହୋଇଯିବ। ବାସ୍ତୁ ହିସାବରେ ତାୱା ବା କଡ଼ାଇର ପବିତ୍ରତାର ମଧ୍ୟ ବିଶେଷ ଯତ୍ନ ନେବାର ଦରକାର ହୋଇଥାଏ। ତାୱା ବା କଡ଼ାଇକି କେବେ ବି ସେଥିରେ ଅଇଁଠା କରିବା କଥା ନୁହେଁ, ନା ସେଥିରେ କିଛି ଅଇଁଠା ଜିନିଷ ରଖିବା ଦରକାର। କିନ୍ତୁ ଏହା ସମ୍ବନ୍ଧରେ ଏହା କୁହାଯାଏ କି ଯେଉଁ ଘରେ ଏହାର ସଫାର ଯେତେ ଧ୍ୟାନ ରଖାଯିବ, ସେହି ଘରେ ଧନର ଆଗମନ ମଧ୍ୟ ବହୁତ ଶୀଘ୍ର ହେବ। ଆଉ ଏମିତି ଘରେ ଧନ ସମ୍ବନ୍ଧୀୟ ସମସ୍ୟାର ମଧ୍ୟ ସମାଧାନ ହେବ। ଯେଉଁ ଘାଟରେ ତାୱା ବା କଡ଼ାଇର ଧ୍ୟାନ ବା ଯତ୍ନ ରଖନ୍ତି ନାହିଁ, ସେ ଘର ଲୋକଙ୍କ ବ୍ୟାପାରରେ ହାନି ହୋଇଥାଏ, ତାଙ୍କ ଉପରେ କରଜ ମଧ୍ୟ ହୋଇଥାଏ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଘରେ ଧନ ବୃଦ୍ଧି ହେଉ ବୋଲି, ତେବେ ଏହି ଜିନିଷର ସବୁବେଳେ ଧ୍ୟାନ ରଖନ୍ତୁ। ବାସ୍ତୁ ଅନୁସାରେ ଘରେ ଭଙ୍ଗା ତାୱା ବା କଡ଼ାଇକୁ ରଖିବା ଉଚିତ ନୁହେଁ। ଆଉ ଭଙ୍ଗା ଜିନିଷର କେବେ ବି ପ୍ରୟୋଗ କରିବା ଉଚିତ ହୋଇନଥାଏ, କାରଣ ଏମିତି ଜିନିଷ ପ୍ରୟୋଗ କରିବା ଦ୍ୱାରା ଘରେ ଧନହାନି ହୋଇଥାଏ ଆଉ ଏଥିରେ ଘରେ ଦରିଦ୍ରତା ମଧ୍ୟ ଆସିଥାଏ। ତାହାକୁ ସଫା କରିବା ସମୟରେ ଏହାକୁ କୌଣସି ତୀକ୍ଷ୍ଣ ଜିନିଷରେ ଖେଞ୍ଚିବା ଉଚିତ ହୋଇନଥାଏ, କାରଣ ଏହାକୁ ଖେଞ୍ଚିବା ଦ୍ୱାରା ଆପଣଙ୍କ ଭାଗ୍ୟ ଉପରେ ଖରାପ ପ୍ରଭାବ ମଧ୍ୟ ପଡ଼ିଥାଏ ଆଉ ଏଥିରେ ଘରେ ଦରିଦ୍ରତା ମଧ୍ୟ ଆସିଥାଏ। ତାୱା ବା କଡ଼ାଇ ଜଳିଗଲେ ଏହାକୁ କିଛି ସମୟ ପାଇଁ ପାଣିରେ ଭିଜାଇକି ରଖିଦିଅନ୍ତୁ, କିଛି ସମୟ ପରେ ସଫା କରନ୍ତୁ। ରୋଷେଇ ଘରେ କେବେ ବି ଅସନା ତାୱା ବା କଡ଼ାଇର ବ୍ୟବହାର କରିବା ଉଚିତ ନୁହେଁ, କାରଣ ଏହାର ସିଧା ପ୍ରଭାବ ଘର ସଦସ୍ୟଙ୍କ ସ୍ୱାସ୍ଥ୍ୟ ଉପରେ ପଡ଼ିଥାଏ। ଏହି ଜିନିଷର ସଫାସୁତୁରା ନ କଲେ ରବି ଗ୍ରହର ପ୍ରଭାବ ମଧ୍ୟ ପଡ଼ିଥାଏ, ଯାହାର ସିଧା ପ୍ରଭାବ ଘର ସଦସ୍ୟଙ୍କ ଉନ୍ନତି ଓ ଆର୍ଥିକ ସ୍ଥିତି ଉପରେ ପଡ଼ିଥାଏ। ଏହାଦ୍ୱାରା ଘର ଲୋକଙ୍କ ମାନ ସମ୍ମାନର ହାନି ମଧ୍ୟ ହୋଇପାରେ। ଆଉ ଅସନା ତାୱାରେ ରୁଟି ବନେଇବା ଦ୍ୱାରା ସ୍ୱାମୀଙ୍କ ଉପରେ ମଧ୍ୟ ସଙ୍କଟ ଆସିଥାଏ। ସେଥିଲାଗି ଘରେ ଅସନା ତାୱାର ପ୍ରୟୋଗ କେବେ ବି କରିବା ଉଚିତ ନୁହେଁ। ଯେତେବେଳେ ତାୱାର ବ୍ୟବହାର ହେଉନି, ସେତେବେଳେ ତାୱାକୁ ଏମିତି ଜାଗାରେ ରଖନ୍ତୁ ଯେମିତି କୌଣସି ବାହାରର ବ୍ୟକ୍ତିଙ୍କର ନଜର ନ ପଡ଼ୁ। ଏହାକୁ ଖୋଲାରେ ରଖିବା ବାସ୍ତୁ ହିସାବରେ ବହୁତ ଖରାପ ହୋଇଥାଏ। ବାସ୍ତୁ ହିସାବରେ ତାୱାକୁ ସବୁବେଳେ ଧୋଇକି ବ୍ୟବହାର କରିବା ଉଚିତ ହୋଇଥାଏ। ଦର୍ଶକ ବନ୍ଧୁ, ଆଶା କରୁଛୁ କି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।